ପଲେଇ ସମବାୟ ସମିତିରେ ଦୁର୍ନୀତିଗ୍ରସ୍ତଙ୍କୁ ପୁନଃ ଥଇଥାନ। ସହକାରୀ ନିବନ୍ଧକଙ୍କ ଅଫିସ ଘେରିଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ସମବାୟ ସମିତିର ସହ ସମ୍ପାଦକ ହିମାଂଶୁ ଶେଖର ପରିଡ଼ାଙ୍କ ନିଯୁକ୍ତିକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। 2016 ମସିହାରେ ସମବାୟ ସମିତିରେ ହୋଇଥିବା ମହାଘୋଟାଲାରେ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଚଳୁ କରି ଜେଲ୍ ଯାଇଥିଲେ 3 ଜଣ କର୍ମଚାରୀ ଏବଂ ମାମଲା ଏବେ ବିଚାରାଧୀନ ରହିଛି। କିଛି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମଧ୍ୟ ମିଳିନାହିଁ। ଅଥଚ ଟଙ୍କା ଆତ୍ମସାତ କରିଥିବା ଅଧିକାରୀଙ୍କୁ କିଭଳି ପୁନଃନିଯୁକ୍ତି ଦିଆଗଲା ବୋଲି ସହକାରୀ ନିବନ୍ଧକଙ୍କୁ ପ୍ରଶ୍ନ କରିଛନ୍ତି ଲୋକମାନେ। ଖାଲି ସେତିକି ନୁହେଁ, ଶ୍ରୀ ପରିଡ଼ାଙ୍କୁ ପଦୋନ୍ନତି ଦିଆଯାଇଥିବା ଦେଖିବାକୁ ମଧ୍ୟ ମିଳିଛି, ଯାହାକୁ ନେଇ ତାତିଛନ୍ତି ଜନସାଧାରଣ।
ଯେ ଯେତେବେଳେ ଆମେ ମିନି ବ୍ୟାଙ୍କ ଚାଲିଥିଲା, ସେତେବେଳେ ତା ଦେହରେ ଇଏ ତିନି ଜଣ ଥିଲେ, ସବୁ ପରିଚାଳନା କରୁଥିଲେ। ତିନି ଜଣରୁ ଦୁଇ ଜଣ ଗଲେଣି, ତାଙ୍କର ରିଟାୟାର୍ଡ଼ ହେଇଯାଇଛି, ସେ ଇଏ ଅଛନ୍ତି, ଆଉ ଇଏ ଜଣେ ରହିଛନ୍ତି। ଆକୁ ପୁଣି ସେ କେସ୍ କଣ୍ଟିନ୍ୟୁ କରୁଛି। ସେ ଡିସାଇଡ଼ ଆଜି ପାଇଁ ଡିସାଇଡ଼ ହେଇନି। ସେ ପରିସ୍ଥିତିରେ ତାଙ୍କୁ ପୁଣି ରିଇନଷ୍ଟେଟ୍ କରାଗଲା। ଆମେ ଯେଉଁ ପଇସା ଗୁଡ଼ାକ ରଖିଥିଲୁ ସେଭିଙ୍ଗସ୍ ବ୍ୟାଙ୍କ କିମ୍ବା ଫିକ୍ସ କିମ୍ବା RD, ଏଗୁଡ଼ାକିରେ କ'ଣ ହେଇଛି ନା ଯେ ଆମକୁ ଲମସମ୍ ପଇସା ଦେଇଦେଲେ ରାଉଣ୍ଡ ଫିଗର କରିକିରି। ଆଉ ଅବଶିଷ୍ଟ ପଇସା ଅଛି, ଯେଉଁଟାକି ବର୍ତ୍ତମାନ 10,000, 5,000 ଏମିତିକି ପଇସା ମିଳିବ ପାସବୁକ୍ରେ, ଯାହାର ଯେତେଟା ପାସବୁକ୍ ଅଛି। ଆଚ୍ଛା, ସେ ପଇସା ଗୁଡ଼ିକ ଆଜି ପର୍ଯ୍ୟନ୍ତ ନା ଇଣ୍ଟରେଷ୍ଟ କାଲକୁଲେସନ୍ ହେଉଛି ନା ସେ ପଇସାକୁ ଆମକୁ ଦିଆହେଉଛି। ତେଣୁ ଆମେ ଯାଇକି ବାରମ୍ବାର ଫେରୁଥିଲୁ, ସେ କହୁଥିଲେ କ'ଣ ହେବ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ରେଜିଷ୍ଟର ସାହେବଙ୍କୁ ଆଜି ଭେଟିଲୁ, ସେଇ ଲୋକ ସାର୍ କହିଲେ ଯେ ଇନକ୍ୱାରି କରିବେ ଏବଂ ଇନକ୍ୱାରି କରିକିରି ସେ ଯାହା ଆକ୍ସନ୍ ନେବେ।
ସାର୍ କ'ଣ କହିଲେ?
ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ଯୁକ୍ତି ମଧ୍ୟ ଅଜବ। ସେ କହୁଛନ୍ତି, ଯାହା ହେଇଛି ନିୟମରେ ଅଛି। ସମବାୟ ସମିତି ଦ୍ୱାରା ହୋଇଥିବା 65 ଇନକ୍ୱାରିକୁ ନଜରକୁ ନିଆଯାଇ ନାହିଁ, କେବଳ ଅଡିଟ୍ ରିପୋର୍ଟ ଦେଖାଯାଇଛି। ଯଦି କିଛି ଭୁଲ ହୋଇଛି, ତାର ତର୍ଜମା କରାଯିବ ଓ ଲୋକଙ୍କ ପଇସା ଶୀଘ୍ର ଫେରସ୍ତ କରାଯିବ।
ଆଚ୍ଛା, କ'ଣ ସେ ଯୋଉ ବର୍ତ୍ତମାନ ଲୋକ ପଇସା ଫେରି ପାଇନାହାନ୍ତି ଏପର୍ଯ୍ୟନ୍ତ?
ମୋ ନଲେଜ ତ ଆସିନି, ଯଦି ଆସିବ ମୁଁ ନିଶ୍ଚିନ୍ତ ଷ୍ଟେପ୍ ନେବି।
ଲୋକ ପଇସା ଫେରି ପାଇନାହାନ୍ତି, ଅବଶ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀ ଚାକିରି କଲେଣି।
ଶୁଣନ୍ତୁ, ସେକ୍ରେଟାରୀ ମୋତେ ନିଜେ କହିଛି ଯେ ସବୁ ପଇସା ପାଇଯାଇଛନ୍ତି, ଆଉ ଚାରି ଛଅ ଜଣ କ'ଣ ଅଛନ୍ତି ବାହାରେ ଥିଲେ ବୋଲି।
ସେ ଚାରି ଛଅ ଜଣ ପଇସା କାହିଁ ପାଇନାହାନ୍ତି?
ପାଇନାହାନ୍ତି। ଆମେ ଦେଖ, ମୋ ନଲେଜ ଏବେ ଆସିଛି, ମୁଁ ଦେଖିବି ରେକର୍ଡ ଯଦି ଥିବ ତାହେଲେ ନିଶ୍ଚିନ୍ତ ପାଇବ ୱିଦିନ୍ 7 ଡେଜ୍ ଭିତରେ।
ଆଉ ତାହେଲେ 65 ଇନକ୍ୱାରି କଣ ମିଛ?
ସେ ସତ୍ୟ ହେଇପାରେ, ମୁଁ କହୁନି ସେ କଥା।
ସତ୍ୟ ହେଇପାରେ ନା ସତ୍ୟ?
ଶୁଣନ୍ତୁ, ଅଡିଟ୍ ରିପୋର୍ଟକୁ ବେସ୍ କରି ଯାହା ହେଇଛି ମୁଁ ତାହା ହିଁ ଇଏ ଉପରେ ଇଏ କରିଛି।
ଏ ଯୋଉ 65 ଇନକ୍ୱାରି ଯିଏ କରିଥିଲେ, ସେ ଭୁଲ କରିଛନ୍ତି କିଛି?
ମୁଁ କହିପାରିବିନି କିଏ କ'ଣ କରିଛି, ମୁଁ ସେ କଥା କହିପାରିବି। ମୁଁ ଯଦି ନିଜେ କରିଥାନ୍ତି ମୁଁ ଜାଣିଥାନ୍ତି।
ସେଇ ଲୋକକୁ ଚାକିରି ଦେବା ଆଗରୁ ଆପଣ 65 ଇନକ୍ୱାରି ପଢିଥିଲେ ନା ପଢିନଥିଲେ?
65 ଏନକ୍ୱାରି କଥା ଛାଡ଼ନ୍ତୁ, ବର୍ତ୍ତମାନ ଅଡିଟ୍ ରିପୋର୍ଟକୁ ବେସ୍ କରି ଆମେ ଜିନିଷ ଏଇ କାମ କରୁଛୁ।
65 ଇନକ୍ୱାରିକୁ ଆପଣ ଛାଡ଼ି ଦେଇଛନ୍ତି?
ନୋ, ସେଇ 65 ଏନକ୍ୱାରି ଯେଉଁ ପିରିୟଡ଼ରେ ହେଇଥିଲା, ସେଇଆକୁ ନେଇକି ସ୍ପେଶାଲ ଅଡିଟ୍ ହେଇଥିଲା। ସ୍ପେଶାଲ ଅଡିଟ୍ରେ ସେ ପିଲାଙ୍କ ନାଁରେ କିଛି ବାହାରିନି।
ଆଉ ସେ 2400 ଟଙ୍କା କ'ଣ ଦେଇଛନ୍ତି ସେଇଟା?
24ଟା ଟଙ୍କା ତାର ସରଚାର୍ଜ ହେଇଛି, ରିକଭରି କେଉଁ ସେଇ କ୍ୟାସ୍ ମିଷ୍ଟେକ୍ କ'ଣ ଗୋଟେ ହେଇଥିବ, ମୁଁ କହିପାରିବିନି।
ମାନେ 2,22,2400 ଟଙ୍କା ହେଇଯାଇଛି?
ନୋ, ସେଟା କେମିତି ହବ?
ଆଉ ହେଇଛି ବା।
କେମିତି ସେଟା କ'ଣ ହେଇଥିବ?
ଆଉ ଆମ ପାଖରେ ଯୋଉ ତଥ୍ୟ ଅଛି, ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଥିଲୁ, 2,22,000 ସେ ଖାଇଛି ବୋଲି ନିଜେ ସ୍ୱୀକାର କରିଛି, ନିଜ ଅଣ୍ଡରଟେକିଂ ଦେଇଛି।
ମୁଁ ସେତେବେଳେ ତ ନଥିଲି, ମୁଁ କହିପାରିବିନି ସେ ବାବଦରେ।
ଆଉ ସେଠି ବର୍ତ୍ତମାନ ସିଏ ଲେଜର କ୍ଲର୍କରୁ କେମିତି ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଯାଇଛନ୍ତି?
ନୋ, ସେ ଲେଜର କ୍ଲର୍କ ହିଁ ହେଇଛି।
ଆଉ ସେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଲେଖା ହେଇଛି ଚିଠିରେ?
ସିଏ ତାର ଭୁଲ ଲେଖିଛନ୍ତି କି ସେ ନିଜେ ରିପ୍ରେଜେଣ୍ଟେସନ ଯୋଉଟା ଡିଆରଙ୍କୁ ଦେଇଛି, ସେ ନିଜେ ଲେଖିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ।
କିଏ ଲେଖିଛି?
ସେ ନିଜେ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍ ଭୁଲ ଲେଖିଛି?
ହଁ।
ଆପଣ କ'ଣ କରୁଥିଲେ? ଆପଣ ଦେଖିନଥିଲେ? ଭୁଲ କାହାର? ଭୁଲ କାହାର?
ଭୁଲ କାହାରି ନୁହେଁ।
ଭୁଲ କାହାର ନୁହେଁ, ଭୁଲଟା କେମିତି ହେଲା?
ଶୁଣନ୍ତୁ, ଆପଣ ଯଦି ଦେଖିବେ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ତେଣୁ ସେ ଚିଠି ଡିଆର୍ କରିଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ, କିନ୍ତୁ ମୁଁ ଯେତେବେଳେ ରେକର୍ଡକୁ ଗଲି, ତାର ଲେଜର କ୍ଲର୍କ ସେ ଅନୁସାରେ ଇନଷ୍ଟେଟ୍ ହେଇଛି ଲେଜର।
ତାମାନେ ଡିଆର୍ କ'ଣ ଆପଣ ରେକର୍ଡ ନ ଦେଖି ଡିଆର୍ କହିଲେ, ଡିଆର୍ ଲେଖି ଦେଇଥିଲେ? ଡିଆର୍ କେମିତି ଲେଖିଦେଲେ?
ଆପଣ ଟିକେ ବୁଝନ୍ତୁ।
ଆପଣ ଡିଆର୍ କଣ ଆଖି ବୁଜି କାମ କରନ୍ତି?
ନା, ଆଖି ବୁଝିକି, ଆପଣ ଆଖି ବୁଝିକିରି ଏ କଥା କାହିଁ କହୁଛନ୍ତି?
ଆମେ ତ ଆଖି ଖୋଲିକି ସବୁ ଚିଠି ଧରିକି ଆପଣଙ୍କୁ ପଚାରୁଛୁ।
ନା, ମୁଁ ତ ଆପଣଙ୍କୁ ଏତେ ବୁଝଉଛି, ଆପଣ ବୁଝିପାରୁନାହାନ୍ତି।
ଆମ ହାତରେ ଦସ୍ତାବିଜ ଅଛି।
ମୋ କଥା, ସୋସାଇଟି ପଏଣ୍ଟ ଚାଲନ୍ତୁ, ସେଇଠି ମୂଳ ଚିଠି ସେକ୍ରେଟାରୀକୁ ଦିଆଯାଇଛି।
ସୋସାଇଟି ଆମେ କେତେବେଳେ ଯିବା?
କେତେବେଳେ ଯିବେ ଆପଣ, ଶୀଘ୍ର ସମାଧାନ ହେବ। ଯଦି ତାଙ୍କର ଟଙ୍କା ଥାଏ ନା, ଦିନେ ନାହିଁ, ଯଦି ବି ଟଙ୍କା ଥିବ ଆମେ ଇମିଡ଼ିଏଟ୍ ତାକୁ ଦେଇଦେବୁ। ଆମର କୌଣସି ଖରାପ ଇଏ ନାହିଁ। ତେଣୁ ଆମେ ଯାହା କରିଛୁ ବିଦା ହେବେ, ଆମେ ରେକର୍ଡିକାଲି ଯଦି ଦେଖିବୁ, ଯଦି କିଛି ଅଛି, ଆମେ ବିଦା କରିଦେବୁ।
ସେପଟେ ନବନିଯୁକ୍ତି ସହକାରୀ ନିବନ୍ଧକଙ୍କ କହିବା ଅନୁଯାୟୀ, ସେ ଯଥାଶୀଘ୍ର ଘଟଣାର ଅନୁଧ୍ୟାନ କରି ଲୋକଙ୍କ ସମସ୍ୟା ସମାଧାନ କରିବେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ 5ଟି ଦୁର୍ନୀତିଗ୍ରସ୍ତକୁ ବିଦା କରୁଥିବା ସମୟରେ କେନ୍ଦ୍ରାପଡ଼ା ସମବାୟ ସମିତି କିଭଳି ପୁନଃ ନିଯୁକ୍ତି ଦେଇଛି? ସେପଟେ ନିଯୁକ୍ତିକୁ ରଦ୍ଦ କରିବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ।
ଅଭିଯୋଗ ଦେବା ପାଇଁ ଆସିଥିଲୁ। ଜଣେ ହିମାଂଶୁ ଶେଖର ପରିଡ଼ା, ଯିଏକି ଆମ ସୋସାଇଟିରେ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଥିଲା 2016 ମସିହାରେ।
କାହାକୁ ଭେଟିଲେ?
କୋଉ ସୋସାଇଟି?
କୋଉ ସୋସାଇଟି?
ସୋସାଇଟି ପଲେଇ ସୋସାଇଟିରୁ। ଆଉ ତାଙ୍କ ନାଁରେ ଅଭିଯୋଗ ଥିଲା ପରେ ମଧ୍ୟ ସେ ପୁନର୍ବାର ନିଯୁକ୍ତିରେ ପୁଣି ନିଯୁକ୍ତି ପାଇଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଅଭିଯୋଗ ଜଣାଇବା ପାଇଁ, SRC ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲୁ। ଅଭିଯୋଗ ଆମେ ଜଣାଇଲୁ ଯେ ତାଙ୍କୁ ପୁନର୍ବାର କ'ଣ ପାଇଁ ନିଯୁକ୍ତି ଦିଆଗଲା? ଯେଉଁଠି ଦୁର୍ନୀତି ହେଇଛି ସେଠି ପୁନର୍ବାର ନିଯୁକ୍ତି ଦେବା କଥା ନଥିଲା। ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ଯଦି ଆର କିଛି ମାନେ ଫଳାଫଳ ନ ହୁଏ, ଆମେ ନିହାତି ଭାବରେ ସୋସାଇଟି ବନ୍ଦ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ନ ହେଉଛି, କିନ୍ତୁ ଆମେ 2-3 ଥର ଆମେ ଭେଟିଲୁଣୁ ସାର୍ଙ୍କୁ। ସାର୍ କହିଲେ ହଁ ଆମେ ଯିବୁ ଆଉ ଆର ଇନକ୍ୱାରି କରିବେ। ସାର୍ କଲେ ଜଣାପଡ଼ିବ କ'ଣ ହେଇଛି।
ଏହି ପୁନଃ ନିଯୁକ୍ତି ପଛରେ କିଛି ବଡ଼ବାବୁମାନଙ୍କର ହୀନ ସ୍ୱାର୍ଥ ଓ ମୋଟା ଅଙ୍କର ଅର୍ଥ ନେଣଦେଣ ହୋଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders since 1993.